ନୟାଗଡ଼ରେ ଭତ୍ତା ପ୍ରଦାନରେ ପ୍ରିୟାପ୍ରୀତି ତୋଷଣ। ଚାଲି ପାରୁଥିବା ଲୋକ ଛୋଟା ଏଠି, ଦେଖିପାରୁଥିବା ଲୋକ ଅନ୍ଧ। ଏଭଳି ବ୍ୟକ୍ତିଙ୍କୁ ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଅନେକ ଭତ୍ତା ହାତେଇଥିବା ବେଳେ ଅନେକ ପାଇବା ପାଇଁ ଆବେଦନ କରିଛନ୍ତି। ଫଳରେ ଯୋଗ୍ୟ ହିତାଧିକାରୀ ଭତ୍ତାଟିଏ ପାଇବା ପାଇଁ ଆବେଦନ କରି ବର୍ଷ ବର୍ଷ ଅପେକ୍ଷା କରିବା ପାଇଁ ପଡୁଛି। ସେପଟେ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ବ୍ଲକରୁ ଆରମ୍ଭ ହୋଇଛି ତଦନ୍ତ। ବାଲୁଗାଁ, ନାଟୁଗାଁ ଏବଂ ଇଟାମାଟି ପଞ୍ଚାୟତରେ ଭିନ୍ନକ୍ଷମ ଭତ୍ତା ପ୍ରଦାନର ସଠିକ୍ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନୟାଗଡ଼ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାରେ ମାଳମାଳ ନକଲି ଦିବ୍ୟାଙ୍ଗ ବ୍ୟକ୍ତି ହାତେଇଛନ୍ତି ଭତ୍ତା। କେବଳ ଏମାନେ ଭତ୍ତା ପାଇବା ପାଇଁ ଅନ୍ଧ, ପଙ୍ଗୁ, ବଧିର ଭଳି ପ୍ରମାଣପତ୍ର ଯୋଗାଡ଼ କରି ଜିଲ୍ଲା ପ୍ରଶାସନକୁ ଭୁଆଁ ବନାଇଛନ୍ତି। ଆଉ ଏହି ନକଲି ରାକେଟ ପଛରେ ରହିଛି ବିଭାଗୀୟ କର୍ମଚାରୀ ଏବଂ ଦଲାଲଙ୍କ ହାତ। ଏଭଳି ବେଆଇନ କାମକୁ ରୋକିବା ପାଇଁ ପଞ୍ଚାୟତ ସ୍ତରରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ରହିଛି ପ୍ରମୁଖ ଭୂମିକା। ହେଲେ ନେତାଙ୍କ ଚାପରେ ସବୁ ଜାଣି ସମସ୍ତେ ଚୁପ୍ ରହିଥିବା ଅଭିଯୋଗ ହୋଇଛି। ଦିବ୍ୟାଙ୍ଗ ଭିନ୍ନକ୍ଷମ ଭତ୍ତା ପାଇଁ ମେଡିକାଲ ବୋର୍ଡ ଦ୍ୱାରା ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। କିନ୍ତୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଜନୈକ କର୍ମଚାରୀ ଟଙ୍କା ନେଇ ସୁସ୍ଥ ଥିବା ଲୋକଙ୍କୁ ଏବଂ ସାମାନ୍ୟ ଦିବ୍ୟାଙ୍ଗ ଥିବା ଲୋକଙ୍କୁ ଅଧିକ ପ୍ରତିଶତ ମାର୍କ ଦେଇ ଦିବ୍ୟାଙ୍ଗ ପ୍ରମାଣପତ୍ର ଯୋଗାଇଥିବା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଛି। ସଠିକ୍ ତଦନ୍ତ ପାଇଁ ଦାବି ହୋଇଛି। ଅଭିଯୋଗ ଅନୁଯାୟୀ ଖୋଦ୍ ନୟାଗଡ଼ ସଦର ବ୍ଲକ ବାଲୁଗାଁ ପଞ୍ଚାୟତରୁ ଆସିଛି ଦିବ୍ୟାଙ୍ଗ ଭତ୍ତା ପ୍ରଦାନରେ ଦୁର୍ନୀତି। ଦିବ୍ୟାଙ୍ଗ ନ ହୋଇ ମଧ୍ୟ ଏଭଳି ବହୁ ଅଯୋଗ୍ୟ ବ୍ୟକ୍ତି ଭତ୍ତା ହାତେଇଥିବାରୁ ଯୋଗ୍ୟ ହିତାଧିକାରୀ ବର୍ଷ ବର୍ଷ ଧରି ଆବେଦନ କରି ଭତ୍ତା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି।
10-8 ବର୍ଷ ହେଲା ନାଗି ନାଗି କେହି କରିଦେଉନାହାନ୍ତି। ଏବେ ଯାଇଛୁ ଧାଇଁଛୁ ଯେ କିଏ ତ କରିଦେଉନାହାନ୍ତି। ହଁ, ଭଲ ଲୋକମାନେ ଦଉଛନ୍ତି, ଭଲ ଲୋକମାନଙ୍କୁ ଦଉଛନ୍ତି। ମୋର ଜଡ଼ାଉଲା ପୁଅଟାକୁ ଗୋଟେ ଭତ୍ତାଟେ ଦେଇପାରୁନାହାନ୍ତି। 7-8 ବର୍ଷ, 10 ବର୍ଷ ହେଇଯିବ। ଅଭିଯୋଗ ଅନଲାଇନରେ 2 ଥର 3 ଥର ପକେଇଲେଣି। ଆଉ ଏବେ କଲେକ୍ଟର ପାଖକୁ ଯାଇଥିଲୁ ଥରେ, ଆଉ ଭୁବନେଶ୍ୱର ଯାଇଥିଲୁ ଥରେ। ଆଉ କେତେ ଥର ଯିବୁ ଆଜ୍ଞା? କ'ଣ କରିବୁ? ଗରିବ ଲୋକ ଆମେ, ସହଜେ ଦୁଶୁନି ଆଖିକି ତ ଟିକେ ଦୁଶୁନି କି ଆଉ ବୁଢ଼ା ବୁଢ଼ୀ ଲୋକ ଆମେ ଦୌଡ଼ିକି ଯାଇପାରୁ। କିଏ ମାଗନ୍ତା ହେଲେ ନାଇଁ, ହଁ ଦିଅ 2000 କି 1000 ଦିଅ ମୁଁ କରିଦେବି ବୋଲି ହେଲେ କିଏ କହନ୍ତେ ହେଲେ କରେଇ ଦଉନାହାନ୍ତି। ହଁ ହେଇଗଲାଣି, ହଁ କାଲି ହେଇଯିବ, ହଁ ପହରଦିନ ହେଇଯିବ, ବ୍ଲକକୁ ପଠେଇଦେଲେଣି, ହଜହରି ପାଇଯିବ, ଖାଲି ଏଇଆ କହୁଛନ୍ତି ଆଉ।
ମୋର ଆକ୍ସିଡେଣ୍ଟ ହେଇଥିଲା, ତେଣୁ ମୁଁ ପାଉଥିଲି ଭିନ୍ନକ୍ଷମ ଭତ୍ତା। ଯେହେତୁ ସରକାରଙ୍କର ନିୟମ ଥିଲା, ସରକାରଙ୍କର ଡାକ୍ତର ପରାମର୍ଶ ନେଇକି ଡାକ୍ତର ସାର୍ଟିଫିକେଟ୍ ଦେଇଥିଲେ ମୋତେ, ମୁଁ ପାଉଥିଲି। କିନ୍ତୁ କାଳକ୍ରମେ ଏବେ 7-8 ବର୍ଷ ତଳେ ଏଇଟା କରିକି ମୁଁ ପାଉଥିଲି ଭତ୍ତା। ଆଉ 700 ଟଙ୍କାରେ ତ ଚଳି ହେବନି। ମୁଁ ବର୍ତ୍ତମାନ ଏ କାମ ଦାମ କରିକି ଚଳୁଛି। ତ ତଥାପି ତ ବହୁତ ସମୟ ଠିଆ ହେଇପାରୁନି କି ବହୁତ ସମୟ ଚାଲିପାରୁନି କି ବହୁତ ସମୟ କାମ କରିପାରି ହେଉନାହିଁ। ଆଉ କ'ଣ 700 ଟଙ୍କାରେ ଚଳି ହେବ କି? ମୁଁ ସ୍ୱାଗତ ଯୋଗ୍ୟ। ଯଦି ଟେଷ୍ଟିଂରେ ସକ୍ସେସ୍ ହେଲି ତାହେଲେ ମୁଁ ପାଇବି। ଯଦି ଯେଉଁ ଇଲିଜିବୁଲ୍ ହେଲି ପାଇଲି, ଯଦି ଅନଇଲିଜିବୁଲ୍ ହେଲି ମୁଁ ପାଇବି ନାହିଁ। ନାଇଁ, ଭୟର କିଛି କଥା ନାହିଁ। ମୁଁ ଯଦି ଠିକ୍ ଅଛି ତାହେଲେ କଟିବ ନାହିଁ। ଯଦି ପ୍ରକୃତରେ ପ୍ରଥମରୁ ଯେମିତି ପାଉଥିଲି, ଯଦି ସେଇ ଅନୁସାରେ ଥିବି ତାହେଲେ ପାଇବି।
ଇଏ ସିନା ଆମ ସ୍ତ୍ରୀ ଅଛନ୍ତି, ମୁଁ ନ୍ୟାୟ ସରପଞ୍ଚ ଅଛନ୍ତି। ମୁଁ ତ ଇଏ ହ୍ୟାଣ୍ଡିକ୍ୟାପ୍ର ପାଉଛି। ମୋ ଛୋଟା ଲୋକ, ମୋ ଇଏ ହେଇଛି କାମ ଦାମ ଯାଇପାରୁନି ଓ ଘଡ଼ିଏ କଲେ ଘଡ଼ିଏ କରିପାରୁନି। ଏବେ ଯାହାହେଲେ 2018 ହ୍ୟାଣ୍ଡିକ୍ୟାପ୍ଟ ନା ଆଉ ହ୍ୟାଣ୍ଡିକ୍ୟାପ୍ଟ ସକାଶେ ମୁଁ ପାଉଛି ନା ଆଉ ପାଇଛି ମୁଁ ସାର୍ଟିଫିକେଟ୍ ନା। ମୁଁ ମେଡ଼ିକାଲରୁ ପାଇଛି ନା ଆଉ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ପାଇବାରୁ ମୁଁ ଭତ୍ତା ପାଇଛି 2018ରୁ।
ସରକାରଙ୍କ ତଥ୍ୟ ଅନୁଯାୟୀ ନୟାଗଡ଼ ଜିଲ୍ଲାରେ 15,883 ଜଣ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି। ସେଥିମଧ୍ୟରୁ 12,439 ଜଣ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଥିବା ବେଳେ 3444 ଜଣ ଇନ୍ଦିରା ଗାନ୍ଧୀ ଭତ୍ତା ଯୋଜନାରେ ସାମିଲ ହୋଇଛନ୍ତି। ଏମାନେ ମଧ୍ୟ ଅନେକ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ଭତ୍ତା ହାତେଇଥିବା ଅଭିଯୋଗ ହୋଇଛି। ନେତାଙ୍କ ଚାପରେ ଜିଲ୍ଲା ପ୍ରଶାସନର ନୀରବତା ପାଇଁ ବର୍ଷ ବର୍ଷ ଧରି ନକଲି ହିତାଧିକାରୀଙ୍କ ବାବଦରେ କୌଣସି ଯାଞ୍ଚ ହେଉନି। ସେପଟେ ଆଲଟମେଣ୍ଟ ନଥିବାରୁ ଦିବ୍ୟାଙ୍ଗ ଭତ୍ତା ପାଇବା ପାଇଁ ଆବେଦନ କରିଥିବା 1813 ଜଣ ହିତାଧିକାରୀଙ୍କ ପ୍ରମାଣପତ୍ର ପଡ଼ିରହିଛି।
ଏଠି ନକଲିଙ୍କ ପାଇଁ ଅସଲି ବଞ୍ଚିତ ହେଉଛନ୍ତି। ପ୍ରଶାସନିକ ନିଷ୍କ୍ରିୟତା ତଥା ଅଧିକାରୀଙ୍କ ଅବହେଳା ପାଇଁ ଦେଖିପାରୁଥିବା ଲୋକେ ଏଠି ଅନ୍ଧ ସାଜି ଭତ୍ତା ନେଉଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମଧ୍ୟ ଅନ୍ଧ ପାଲଟିଛନ୍ତି। ଦିବ୍ୟାଙ୍ଗ ଭତ୍ତା ପ୍ରଦାନରେ ଜାଲିଆତି ଅଭିଯୋଗ ପରେ ଜିଲ୍ଲାପାଳ ସମସ୍ତ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କେହି ନକଲି ଦିବ୍ୟାଙ୍ଗ ହୋଇ ଦିବ୍ୟାଙ୍ଗ ଭତ୍ତା ହାତେଇଥିବେ, ତେବେ ଧରାପଡ଼ିଲେ କ୍ରିମିନାଲ ମାମଲା ରୁଜୁ ହେବ ବୋଲି ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପ୍ରତିକ୍ରିୟା ଦେଇଛନ୍ତି।
ENT related ଯେତିକି ପାଉଛନ୍ତି ଦିବ୍ୟାଙ୍ଗ ଅଛନ୍ତି, ମେନଲି ଅଡ଼ିଓଲୋଜିଷ୍ଟଙ୍କ ଏଗନେଷ୍ଟରେ ଆଲିଗେସନ୍ ଆସୁଛି ଯେ ଏମିତି ଫେକ୍ କରିକି ଦେଇଛନ୍ତି ବୋଲି। ଆମେ ଗୋଟେ କମିଟି କରିଛୁ। କମିଟି କରି ସେଇଟା ଏନକ୍ୱାରି କରି ଦେଖିବୁ। ତାପରେ ଯେଠି ଯେଉଁମାନଙ୍କର ସସ୍ପେକ୍ଟେଡ଼ କେସ୍ ବାହାରିବ, ତାଙ୍କୁ କଟକ ପଠାଯିବ। ଆମର ଗୋଟେ କମିଟି କରିଛୁ, ପ୍ରିଲିମିନାରୀ କମିଟି କରିଛୁ। ଆମେ ଲିଷ୍ଟ ଅଲରେଡ଼ି ଗୋଟେ ବାଲୁଗାଁ ପଞ୍ଚାୟତର ଲିଷ୍ଟ ନେଇ ଆସିଛୁ। ସେ ଲିଷ୍ଟ ଦେଖିକିରି ଆମେ ତାକୁ ଆଗ ତାକୁ ଏନକ୍ୱାରି କରି ଦେଖିବୁ। ଏଇ ଲେବୁଲରେ ଗୋଟେ ଏନକ୍ୱାରି ହେବ, ପ୍ଲସ୍ ତାଙ୍କୁ କଟକ ପଠେଇକି ଫାଇନାଲି ତାଙ୍କର ଭତ୍ତା ଯଦି ପାଉଥିବେ, ତାଙ୍କ ନାଁରେ କ୍ରିମିନାଲ କେସ୍ ଫାଇଲ୍ କରାଯିବ।
କି 2-3 ବର୍ଷ ହେଲା ଦରଖାସ୍ତ କଲୁଣି, ବିଡ଼ିଓ ମହାଶୟଙ୍କୁ ଦେଲୁଣି, SCO ମ୍ୟାଡ଼ାମଙ୍କୁ ଦିଆହେଲାଣି, ମଧ୍ୟ ତା'ର ଭତ୍ତା ଆଜି ପର୍ଯ୍ୟନ୍ତ କରାନି। ସେ ପ୍ରକୃତ ନିରୀହ ଲୋକ, ଭତ୍ତା ପାଇବାକୁ ଉପଯୁକ୍ତ, ତା'ର 70% ଅଛି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ବର୍ତ୍ତମାନ ଅନ୍ୟ ଲୋକମାନେ ପାଇଯାଉଛନ୍ତି, ହେଲେ ପ୍ରକୃତ ହ୍ୟାଣ୍ଡିକ୍ୟାପ୍ଟ ଲୋକ ପାଇପାରୁନାହାନ୍ତି ଭତ୍ତା। ତେଣୁ ସେ କ'ଣ କରିବେ ସାର୍? ବର୍ତ୍ତମାନ ତାକୁ ଗୋଟେ ଭତ୍ତା ଦିଆଯାଉ, କରାଯାଉ ତା ନାଁରେ। ନିରୀହ ଲୋକ କି ଚାଉଳ ଫାଉଳ ତାକୁ ଦିଆଯାଉ, ହଁ, ସେ ଚଳିବ। ବର୍ତ୍ତମାନ ନହେଲେ ସେ ବହୁତ ଅକ୍ଷମ।
କାମ ଦେଉନି ତାର ନା, ତାର 70% ଅଛି। ତାର ଭତ୍ତା ଜମା ମିଳୁନି ତାକୁ କିଛି, ଜମା ତାକୁ କିଛି ମିଳୁନି। ଇଏ ହେଉଛୁ, ଚାହୁଁଛୁ ତାକୁ ଭତ୍ତା ହେରିକା ଟିକେ ମିଳିଲେ ଭଲ ହୁଅନ୍ତା, କି କେଉଁଠି ଟିକେ ତାକୁ ଆଶ୍ରୟ ଦେଇକି କେଉଁଠି ରଖିଦେଲେ ବି ଟିକେ ଭଲ ହୁଅନ୍ତା। ଆମେ ଏଇଆ ଚାହୁଁଛୁ ଆଉ।
ତେବେ ଦେଖିବାକୁ ବାକି ରହିଲା, ଏମିତି ଜିଲ୍ଲା ପ୍ରଶାସନ ତଦନ୍ତ ଆଳରେ ରହୁଛି ନା ନକଲି ଦିବ୍ୟାଙ୍ଗଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆଉ ଅସଲି ଦିବ୍ୟାଙ୍ଗକୁ କେବେ ଭତ୍ତା ମିଳୁଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।